ସଙ୍ଗରୋଧ କେନ୍ଦ୍ରରେ ବିବାହ। ପ୍ରେମ ହେଉଛି ଚିର ସତ୍ୟ, ଜାଣେ ନାହିଁ ସେ ଜାତି, ବର୍ଣ୍ଣ ଏବଂ ଧର୍ମ। ପେଟ ପାଟଣା ପାଇଁ ଦାଦନ, ପରେ ପୁଣି ମହାମାରୀ କରୋନା। ସରକାରଙ୍କ ପକ୍ଷରୁ ପ୍ରବାସୀଙ୍କୁ ନିଜ ଭିଟାମାଟିକୁ ଫେରାଇ ଆଣିବା ପରେ ସଙ୍ଗରୋଧ କେନ୍ଦ୍ରରେ ପ୍ରେମ ବିବାହ କରି ସୁଖ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଏହି ପ୍ରେମୀ ଯୁଗଳ।
ଦୁଇ ଜଣ ପ୍ରେମ ସମ୍ପର୍କ ଥିଲା ଦୁଇ ଜଣଙ୍କ। ସେମାନେ ବେଙ୍ଗଲୋର ଯାଇକରି କାମ କରୁଥିଲେ। ସେମାନେ ଆସି କ୍ୱାରେଣ୍ଟାଇନ୍ରେ ରହିଲେ। ତାଙ୍କ ଜାଣିପାରିଲି ଦୁଇ ଲୋକ ପ୍ରେମ ସମ୍ପର୍କ ଅଛି ବୋଲିକି ମୁଁ ଆଜି ଦୁଇ ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ଆଜି ବାହା କରିଦେଇଛି।
ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାଞ୍ଜିବାହାଲ ଗ୍ରାମରେ। ସେହି ଗ୍ରାମର ରାଜାରାମ ଠାକୁର ଗ୍ରାମର ଦ୍ୱିତୀୟା ଠାକୁରଙ୍କୁ ଦୀର୍ଘଦିନ ଧରି ଭଲ ପାଉଥିଲେ ଓ ସେମାନେ ଦୀର୍ଘଦିନ ହେଲା ପେଟପାଟଣା ପାଇଁ କର୍ଣ୍ଣାଟକ ରାଜ୍ୟର ବାଙ୍ଗାଲୋରରେ ମହାମାରୀ କରୋନା ଯୋଗୁଁ ଦୁର୍ଦ୍ଦଶା ଭୋଗୁଥିଲେ। ସରକାରଙ୍କ ପକ୍ଷରୁ ସେମାନଙ୍କୁ ଫେରାଇ ଆଣିବା ପରେ ସଙ୍ଗରୋଧ କେନ୍ଦ୍ରରେ ରଖିଥିଲେ। ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ପରେ ଆଜି ସରପଞ୍ଚ ଏବଂ ପ୍ରଶାସନ ଓ ପରିବାରଙ୍କ ସହ ଆଲୋଚନା ପରେ ଉଭୟଙ୍କୁ ବିବାହ ବନ୍ଧନରେ ବାନ୍ଧିଥିଲେ। ଉଭୟ ପକ୍ଷରୁ ଚିରଦିନର ସାଥୀ ହେବାର ଶପଥ ନେଇଛନ୍ତି।
ପ୍ରେମ ଛୋଟ ବେଳୁ ଥିଲା, ବାହାରକେ ଯାଇଥିଲୁ, ଘର ଲୋକ ଡାକଲେ ଆର୍ ଏଇ କରୋନା ଭାଇରସ ଲାଗି ଗାଁକେ ପଳେଇ ଆଇଲୁ। ତ ଆମର ଗାଁରେ ଆମକେ ଏଣ୍ଟ୍ରି ନେଇ ମିଲି ବୋଲେ ସରପଞ୍ଚ ସାର୍ କିଛି ଆମର କରି ନାଇଁ ପାରେ। ତ ଇନ ଭାଇ ମାନେ ଥିଲେ, ତ ଆମର ପଞ୍ଚାୟତକେ ଯିଉ କହିଲାରୁ ଇତି ଆସି ଆମକେ ଏଣ୍ଟ୍ରି କଲାକେ ଆମ ସରପଞ୍ଚ ସାର୍ ଆମର ବିଷୟରେ ଜାଣିକରି ଆମକେ ମ୍ୟାରେଜ କରିଦେଲେ।
ଏଇ ବାହାଘରରେ ଆପଣ ଦୁଇ ଜଣ କେତେ ଖୁସି ଅଛନ୍ତି?
ବେଶୀ ଖୁସି ଅଛି।
ଆପଣ କାଣା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଏଇ ସମାଜକୁ?
ଲାଗି ଚାହୁଁଛି ଯେ ମୋ ସ୍ୱାମୀ କେବେ ଅଲଗା ବାଟେ ନେଇ ଯାଉ, ମୋର କାହିଁକି ରହୁ। ଏତେ ଲୋକ ଯେତେ ସାକ୍ଷୀ କରି ରଖିଛେ ମତେ, ମୁଁ ତାର ୱାଇଫ ବୋଲି ଲୋକ ହସା ମତେ ଆର ଏତେ ଲୋକ ଥାନାର ଲୋକ ହସା ନାଇଁ କରୁ। ଯେତେ ଲୋକ ଥାନ ମତେ ମ୍ୟାରେଜ କରିଛେ ନା, ଏତେ ଲୋକ ଥାନା ଦିନ ନେଇ ଆସୁଛି, ସେ ମତେ ଅପମାନ କରୁ ସେଟା।
ଏ ଘଟଣାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସରପଞ୍ଚଙ୍କୁ ଜିଲ୍ଲାବାସୀ କୃତଜ୍ଞତା ଜଣାଇଛନ୍ତି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।